ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ବ୍ଲଗ୍ର ଷ୍ଟାର୍ଟରୁ ଆପଣମାନଙ୍କ ସାଙ୍ଗେ ମୁଇଁ ଆଜି ସେୟାର କଲିନ ଚୁଡ଼ି ପସରା। ତ ଗୋଟେ ଚୁଡ଼ିବାଲିଟେ ଚୁଡ଼ି ବିକି ଆସିଥିଲା ଆମର ଘର ସାମ୍ନାକେ। ତ ରିନୁ ମୋତେ କହିଲା, ନାନୀ ଚୁଡ଼ି ବିକି ଆଇଛେ ବୋଲି। ଆପଣମାନେ ତ ଭଲସେ ଜାଣିଛନ୍, ଯେନ୍ମାନେ ମୋର ମାନେ ପୁରୁଣା ଭିଉଅର୍, ଯେ ଚୁଡ଼ି ପ୍ରତି ମୋର କେତେ ୱିକନେସ୍ ଅଛି, ଯେ ମୋର କେତେ ଚୁଡ଼ି କଲେକ୍ସନ୍ ଅଛି ଯେ। ତ ଫ୍ରେଣ୍ଡସ୍, ମୋତେ ଭଲ ଲାଗ୍ସି ଚୁଡ଼ି ଦେଖିଲେ। ଆଉ ଏଇଟା ହେଉଛନ୍ ମୋର ପୁତୁରା ବୋହୂ, ସେ ହାଏ କରୁଥିଲେ ଆପଣମାନଙ୍କୁ, ଆମର ଘର ପାଖରେ ରହେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଯେନ୍ମାନେ ନୂଆଖାଇ ବେଲଟା ଦେଖିଥିବେ, ସେମାନେ ମାନେ ତାଙ୍କୁ ବି ଜାନିଥିବେ। ଆଉ ଦେଖୁନ୍, ମୋର ଦୁହି ଛୁଆ ଗୋଟେ ଗୋଟେ ପ୍ଲେଟ୍ ଧରିକିରି ଆସିଥିଲେ ଚୁଡ଼ି ଘିନି। ତ ପ୍ଲେଟ୍ରେ ସଜେଇ ସଜେଇ କରି ଚାରି ଚାରି ପ୍ରକାର ଚୁଡ଼ିଟା ନେଇଛନ୍ ଆଉ ନିଜେ ନିଜେ ପିନ୍ଧିଛନ୍। ତ ପ୍ରାନ୍ସି ଚୁଡ଼ି ପିନ୍ଧା ଦେଖୁନ୍, କେନ୍ତା କରି ନିଜେ ନିଜେ ପିନ୍ଧିଛେ, କିନ୍ତୁ ଦୁହି ହାତେ ସମାନ ହିସାବରେ ସେ ପିନ୍ଧିଛେ। ଇ ହାତେ ଗୋଟେ ଗ୍ରୀନ୍ ବେଲେ ସେ ହାତେ ଗୋଟେ ଗ୍ରୀନ୍, ଆଉ ଇଆଡ଼େ ଚୁଡ଼ି ଅରେଞ୍ଜ ବେଲେ ସିଆଡ଼େ ବି ଚୁଡ଼ି ଅରେଞ୍ଜ। ଦେଖୁନ୍ କେନ୍ତା ସୁନ୍ଦର କରି ପିନ୍ଧିଛେ ଯେ ମୋର୍ ଛୁଆର କେତେ ଇଣ୍ଟେଲିଜେନ୍ସି ଅଛେ ଯେ। ମୋତେ ବହୁତ ଖୁସି ଲାଗଲା ଦେଖିକରି। ମାନେ ତାର୍ ଦିମାଗକେ ହେତେ ମାନେ ଲଗେଇ କରି ଖାମଖିଆଲି କରି ନି ପିନ୍ଧିକରି ଦୁହି ହାତେ ମାନେ ଯେନ୍ତା ଯେନ୍ତା ମାନେ ସମ୍ମାନ କରି ପିନ୍ଧବାରଟା ମାନେ ଦେଖିକରି ଏତେ ଛୋଟ ଛୁଆର ବହୁତ ଖୁସି ଲାଗଲା। ଆଉ ଯେ ସେମାନେ ଯେତେ ଖୁସିରେ ଚୁଡ଼ି ପିନ୍ଧିଲେ ଯେ ନି କହୁନ। ପ୍ରିୟୁ ବି କାନ୍ଦୁଥିଲା, ତାହେଲେ ବି ଚୁଡ଼ି ସାରି ଘିନିଦେଲି ଯେନ୍ତା ସେ ବି ଖୁସି ହେଇଗଲା। ତାପରେ ଦେଖୁନ୍, ଏଇଟା ମୋର୍ ପ୍ରିୟୁ ମାମା ଖେଲୁଛେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ପୁରୁଣା କଣ୍ଟେଣ୍ଟ, କିନ୍ତୁ ଫେର୍ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ଏଥିର୍ଲାଗି ଯେ ସବୁଦିନ କଣ୍ଟେଣ୍ଟ ମାନେ ନୂଆ ନୂଆଟା ବଢ଼ି ବଢ଼ି ଯାଉଛେ, ଆଉ ବହୁତ ଭଲ୍ କଣ୍ଟେଣ୍ଟ ମାନେ ଅଛେ ଯେନ୍ଟାକି ମୁଇଁ ମାନେ ନି ଦେଇକରି ରହି ନି ପାରବା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ପ୍ରିୟୁ ମାମା ତାର ଚାଲୁଥିଲା ଆଉ ମାନେ ୱାକର୍ରେ, ଆଉ ଯେ ମାନେ ଖେଲୁଥିଲା ସେ ଇନୁ ସେନ୍କେ ସେନୁ ସେନ୍କେ ହେଇକରି। ହଁ, ୱାକର୍ରେ ଚାଚୁ। ସିଆଡ଼େ କାହିଁ ଯିବୁ? ଟ୍ରିକ୍ ପାଇଗଲା କିନି? ହଇରେ ହଇରେ ମୋ ଧନରେ, ଆ ଆ ଆ।
ଚାଚରେ ବୁଢ଼ୀ, ଚାଚରେ, ଚାଚରେ। ମଗୋ ଆ ଚାଚରେ ବୁଢ଼ୀ, ଚାଚରେ।
ପା ଖସରଉଛି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା 8-10 ଦିନ ତଲର ମାନେ ଭିଡ଼ିଓ ଏ। ପ୍ରିୟୁ ପାହା ଗୋଟେ ଗୋଟେ ଠିଆ ହେଇକରି ଖସରେଇ ବସିଥିଲାନ। ଆଉ ଯେ ମୋର୍ ପ୍ରିୟୁ ଠିଆ ହେବାଟା ତ ଆପଣମାନେ କେଭନୁ ଠିଆ ହେଲାନ ଜାଣିଛ, 9 ମନ୍ଥରୁ ସେ ଠିଆ ହେଲାନ। ଆଉ ଯେ ଏଇଟା ମାନେ ତାକେ 10 ପୁରି ଗଲାନ। ଆଉ ପ୍ରାନ୍ସି 10 ପୁରି ଗଲା ଯେନ୍ ଦିନ, ସେଦିନ ବଢ଼ିଆ ଫ୍ରିକ୍ୱେଣ୍ଟଲି ଚାଲିଥିଲା, କିନ୍ତୁ ପ୍ରିୟୁ ନିହେ ଚାଲେ ତାହେଲେ ଭଲସେ, ପାହା ଗୋଟେ ଗୋଟେ ଖସରଉଛେ। ଆଉ ଏଇଟା ଦେଖୁନ୍, ପ୍ରାନ୍ସି ବାଥରୁମ୍ରେ ଅଛେ, ସେ ତାର ଗାଧୁଛେ, ତାର ଏନ୍ଜୟ କରୁଛେ ସେ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ର ମାନେ ଭିଡ଼ିଓ ଏ। ଆମେ ଯାଇଥିଲୁ ମାର୍କେଟ, ଆମର ଟିକେ ଘିନାଘୁନି ଥିଲା, ତ ସେଥିର୍ଲାଗି ଏଇଟା ଯାଇଥିଲୁ ମାର୍କେଟ। ମାନ୍ୟବର ବି ସେତେବେଲେ ମାନେ ଥିଲେ, ମାନ୍ୟବର ତ ଗତକାଲି ପଲାଲେ। ଆଉ ଯେ ଏଇଟା ମାନେ ଆମେ ମା ଛୁଆ ସବୁ ବୁଲାବୁଲି ଟିକେ କଲୁ, ମାଇଣ୍ଡ ଫ୍ରେଶ୍ ହେବା ବୋଲିକରି। ତାଙ୍କର ସାଙ୍ଗ ସାଙ୍ଗେ ଏଇଟା ଭେଟ ପଡ଼ିଥିଲେ, ସେ କଥାବାର୍ତ୍ତା ହଉଥିଲେ। ଆଉ ଯେ ପ୍ରାନ୍ସି ମାମା ଏଇଟା କହିଲା, ମା ମୋତେ ଭିଡ଼ିଓରେ ନାଇଁ ଆନବାର୍ ବୋଲିକରି, ତ ମୁଇଁ ତାର ବି ଭିଡ଼ିଓ ଟିକେ କ୍ୟାପଚର୍ କରସି ବୋଇଲି। ତ ସେ ତାର୍ ନାଁରେ ଯେହେତୁ ବ୍ଲଗ୍ ଅଛି, ତ ତାର ଭିଡ଼ିଓ ନିହାତି ଆଇବାର କଥା।
ସେ ଆମର୍ ଘରକେ ପ୍ରାୟ ସବୁବେଲେ ଆସନ୍। ଆଉ ଯେ ଇଠାନେ ଥିବେ, ମୁଇଁ ସେ ଯାହା ଖାଉଥିଲେ ମୁଇଁ ଖୁଆଇ ଖୁଆ ଦିଏଁ, କିନ୍ତୁ ଯେତେବେଲେ ଶୋଇବା ଟାଇମ୍ ହୁଏ, ତାଙ୍କର୍ ମା'କେ ଖୋଜିଲେ ମୁଇଁ ତାଙ୍କର୍ ପାସ୍କେ ପଠେଇ ଦିଏଁ। ଆଉ ତାଙ୍କୁ ମୋତେ ମୋର୍ ନିଜର୍ ପୁଅ ବାଗିର୍ ପୁରା ଲାଗ୍ସି। ଆଉ ଶୁଭ୍ରା ବି ଆସନ୍, ମାନେ ସେ ବି ବୁଲି ଚାଲି କରି ଯିବେ। ସେମାନେ ଯାହା ପସନ୍ଦ କରିବେ ମୁଇଁ ବନାମି, ଖୁଆମି, ପଟାମି, ମୋତେ ବହୁତ ଭଲ୍ ଲାଗେ ଏଟା। ଆଉ ଇଟା ହଉଛନ୍ ମନା ଆଜ୍ଞା ଘର ମାଉସୀ। ସମସ୍ତେ ତ ଗାଁର ଲୋକ୍ ଆମର୍ ସଭେ ଜାନିଛନ୍ ତାଙ୍କୁ। ଆଉ ଯେ ବାକି ଯେନ୍ମାନେ ବାହାରିଆ ଲୋକ୍ ନି ଜାନି, ସେମାନଙ୍କୁ କହିଦଉଛେଁ, ଇଟା ମୋର୍ ମାନେ ଅତି ନିଜର୍ ଲୋକ ଆନ୍। ଆଉ ଇ ମୋ ମାଉସୀ ମଉସା ହିଁ ମୋର୍ ବିହାଘର ମାନେ ଠିକ୍ କରିଥିଲେ। ଏମାନଙ୍କର ବହୁତ ହାତ ଅଛି ମୋର୍ ବିହାଘର ଠିକ୍ ହେବାରେ। ତ ଫ୍ରେଣ୍ଡସ୍, ମାନେ ଏଇଟା ଆମର୍ ବାବୁ ଖାଉଥିଲେ ଆପଲ୍। ଆଉ ଯେ ସେ ମତେ ବୋଇଲେ, ମା, ଖୁଡ଼ି ମା, ମାନେ କାଣା କି ଚାଚୀ ମା, ତମେ ଖାଇବ କେଁ ମାନେ ଆପଲ୍ ବୋଲିକିରି କହିଲେ। ବୋଇଲେ ନାଇଁ ରେ ବା ବୋଇଲା ବେଲକେ ନିଜେ କାଟିକରି ଆନିକରି ମୋତେ ବି ଖୁଆଇ ଖୁଆ କରି ରେଡ଼ି। ଆଉ ଛୁଆ ବେଲୁ ବଡ଼ା ସଉକି। ଛୁଆ ବେଲେ ମୋତେ ରୀନା ମା ବୋଲନ୍, ଏବେ ମୋତେ ଚାଚୀ ମା ବୋଲସନ୍, କିନ୍ତୁ ମା ବାଗିର୍ ସ୍ନେହ ଦେସନ୍, ନିଜର ପୁଅ ବାଗିର୍ ମୋତେ ଲାଗ୍ସି। ଆଉ ଏଇଟା ଦେଖୁନ୍, ମାନେ ନାନୀ ତ ବସିଥିଲେ ସେନେ, ନାନୀ ମୁଇଁ ଆସେ ଭିଡ଼ିଓରେ ବୋଇଲେ। ଏଇଟା ପ୍ରିୟୁକେ ମାନେ ସ୍ୱୟଂ ଏଇଟା ମାନେ ଗେଲ କରୁଥିଲେ ଆର୍ ଫଟୋ ଉଠଉଥିଲେ। ତାପରେ ଆମେ ଘରକେ ପଲେଇ ଏଇଟା ଆସିଲୁ। ତ ପ୍ରାଂଶୀ ଆଉ ଆରିଆନା କରି ଆଗରୁ ମାନ୍ୟବରଙ୍କର ସାଙ୍ଗେ ପଲେଇ ଆଇଲେ। ସେମାନେ ସେନେ ମାଡ଼ ମର୍ଦନ ହେଲେ। ଆଉ ଯେ ପ୍ରାଂଶୀ କାନ୍ଦଲା ବି ଘରକେ ଯିମି ବୋଲିକରି, ବୋଇଲେ ମୁଇଁ ପଠେଇଦେଲି। ତାପରେ ପଛେ ଟିକେ ମୁଇଁ, ପ୍ରିୟୁ ଆଉ ଯେ ମାନ୍ୟବର କରି ଆସିଲୁ। ମାନ୍ୟବର ଇନ ଛାଡ଼ିଦେଲେ ଏମାନଙ୍କୁ, ଆଉ ତାପରେ ଆମକୁ ଆନି ଯିବାକେ ମାନେ ସରି ନେଇ ଯାଇଥିଲେ। ତାପରେ ଏଇଟା ରିନୁ ଛୁଆମାନଙ୍କୁ ସବୁ ଘରେ ଆଇଲା ପରେ ଖୁଅଉଥିଲା। ଆଉ ଯେ ଆମେ ରୁଟି ତରକାରୀ ସବୁ କରିଦେଇକରି ମାନେ ମୁଇଁ ଯାଇଥିଲି ବୁଲି। ଆଉ ଯେଇଟା ରିନୁ ଛୁଆମାନଙ୍କୁ ଖୁଅଉଥିଲା, ସେ ନାହେଲେ ମୁଇଁ ଦୁଇ ଛୁଆକେ ବସେଇକରି ଖୁଆସୁଁ, ତାର୍ ସାଙ୍ଗେ ପ୍ରିୟୁ ବି ଟିକେ ଟିକେ ଖାଏସି। ତ ମାନେ ଜଏଣ୍ଟ ଫ୍ୟାମିଲି ଥିଲେ ଏଇଟା ହିଁ ସୁବିଧା ଏ ଯେ ମା ନି ହେଲେ ଖୁଡ଼ି, ଖୁଡ଼ି ନି ହେଲେ ବଡ଼ମା, ନା ହେଲେ ଜେଜେମା, ଯେ ହେଲେ ଖୁଏଇ ପିଏଇ ଦେବେ ଛୁଆମାନଙ୍କୁ, କେୟାର ନେବେ, ଗଧା ମଖା କରିବେ, ପିନ୍ଧା ଉଢ଼ା କରିବେ, ଛୁଆମାନଙ୍କର କଥା ବୁଝବେ। ଏଇଟା ହଉଛେ ମାନେ ଜଏଣ୍ଟ ଫ୍ୟାମିଲିର ଫାଇଦା। କିନ୍ତୁ ଫ୍ରେଣ୍ଡସ୍, ପସିବୁଲ୍ ନି ହେଇପାରେ ଏଥିର୍ଲାଗି ଯେ ନିଜର ମାନେ ଚାକିରି ଜାଗା ହେଲା କି ନିଜର ବିଜନେସ୍ ଜାଗା ହେଲା, ସବୁ ଅଲଗା ଅଲଗା ରହେସି। ଆଗରୁ ଯେତେବେଲେ ସମସ୍ତେ ଗୁଟେ ଜାଗାରେ ଚାଷବାସ କରୁଥିଲେ, ବିଜନେସ୍ କରୁଥିଲେ, ତ ସମସ୍ତେ ଏକା ସାଙ୍ଗେ ରହିବାଟା ପସିବୁଲ୍ ହେଇପାରୁଥିଲା। ଆଜି ଡେଟ୍ରେ ବି ଆମର୍ ଗାଁରେ ବହୁତଟେ ଜଏଣ୍ଟ ଫ୍ୟାମିଲି ଦେଖବାକେ ମିଲ୍ସି ଆଉ ଦେଖିଲେ ବହୁତ ଖୁସି ଲାଗ୍ସି। ଯେନ୍ମାନେ ମିଳିମିଶିକି ରହିପାରୁଛନ୍ କି ଛୁଆ ପିଲା କମ୍ ଅଛନ୍, ଘର୍ ବେଶୀ ଅଛେ, ଯଦି ରହିପାରୁଛନ୍ ଏକା ସାଙ୍ଗେ ବୋଇଲେ କିଛି ପ୍ରୋବ୍ଲେମ୍ ନିନ। କିନ୍ତୁ ବହୁତଟେ ଜଏଣ୍ଟ ଫ୍ୟାମିଲି ସମୟ ହିସାବରେ ଭାଗ ହେବାକେ ପଡ଼୍ସି, ଭାଗ ହେଇଯାଏସନ୍। କାରଣ ହଉଛେ ସମକର ପରିବାର ବଢ଼ି ବଢ଼ି ଯାଏସି। ଆଉ ଯେ ବହୁତ ପ୍ରକାରର ଝିଅ ଆଇବେ, ବହୁତ ପ୍ରକାରର ମାନେ ସିଚୁଏସନ୍ ହେବା, ଛୁଆ ପିଲା ବଢ଼ବେ, ଘରର କାମ ଧାମ ବଢ଼ବା ବେଲେ ନିହାତି ପ୍ରୋବ୍ଲେମ୍ ବାହାରସି। ଛୁଆମାନଙ୍କର ପଢ଼ାପଢ଼ି ଉପରେ ବି ଏଫେକ୍ଟ ପଡ଼୍ସି। ତ ସେଥିର୍ଲାଗି ମାନେ ଯଦି ମାନେ ପରିସ୍ଥିତି ଯଦି ଭଲ୍ ନି ରହେବାର୍ ବେଲେ ଅଲଗା ହେଲେ ଯଦି ଖୁସିରେ ରହିପାରୁଛନ୍, ଭାବ ଯଦି ରହୁଛେ ବୋଇଲେ ତାହେଲେ ମାନେ ନ୍ୟୁକ୍ଲିୟର ହେଇଯିବାଟା ବି କିଛି ଅସୁବିଧା ନାଇଁନ। ଖାଲି ଜଏଣ୍ଟ ହେଇକିରି ରହିଲେ ଯେ ଭାବେ ରହିବେ ବୋଲି କଥା ନିନ। ଯେ ଯାର୍ ମାନେ ରହିକରି ହସି ଖୁସି କରି ଶାନ୍ତିରେ ରହିଲେ ହିଁ ଆଗ୍କେ ବି ଲୋକ ବଢ଼ି ପାରସନ୍। ଯେନ୍ ଜାଗାରେ ଯେନ୍ଟା ଠିକ୍ ହେଇପାରୁଛେ, ସେନ୍ତା ହିସାବରେ ରହିବାର୍ କଥା। ତ ଫ୍ରେଣ୍ଡସ୍, ମାନେ ଆଜି ମାନେ ବୁଧବାରିଆ କାମ ବହୁତ ଅଛେ। ଇ ବ୍ଲଗ୍ଟା ଆପଣ ଗୁରୁବାର ଦିନ ସକାଳୁ ପାଇବେ। ଆଉ ଯେ ମୁଇଁ ମୋର୍ କାମ ଧାମ ବହୁତେ ବାକି ଅଛେ, ମୁଇଁ ଯାଏସିଁ କାମ କର୍ମି। ଆଜି ବ୍ଲଗ୍କେ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ଧରିକରି, ଫେର୍ ଶାଶୁଘରର ଗୋଟେ ନୂଆ ଭିଡ଼ିଓ ଧରିକରି ଆପଣମାନଙ୍କର ପାସ୍କେ ମୁଇଁ ଆସୁଛେ। ତ ଫ୍ରେଣ୍ଡସ୍, ଯଦି ବ୍ଲଗିଂ ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯେ ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖୁଛେ। ବାଏ।